ଗୋପ ଶିକ୍ଷାମଣ୍ଡଳ ଅଧୀନସ୍ଥ ଗଣେଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ଶିଶୁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବଦତ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝୁନୁ ମଲ୍ଲିକ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଗୋପ, ମୁଖ୍ୟ ବକ୍ତା ଭାବେ ଛବିରାଣୀ ସାହୁ, ମଣ୍ଡଳ ଉନ୍ନୟନ ଅଧିକାରୀ, ଗୋପ ପଞ୍ଚାୟତ ସମିତି, ବିଶିଷ୍ଟ ଅତିଥି ଭାବେ ହିମାଂଶୁ ଭୂଷଣ ସମର୍ଥ, ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ, ସମ୍ମାନିତ ଅତିଥି ଭାବେ ବନରଞ୍ଜନ ପଟ୍ଟନାୟକ, ଗୋପ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ପ୍ରମୋଦ ରାୟ, 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଗଣେଶ୍ୱରପୁର ପଞ୍ଚାୟତର ସରପଞ୍ଚ ପ୍ରଭାତ ବେହେରା, ସୁଶୀଲ କୁମାର ବ୍ରହ୍ମା, ଗୋପମଣ୍ଡଳ ଶିକ୍ଷାଧିକାରୀ ଗୋପ, ଅଜୟ କୁମାର ରଥ, ସଭାପତି, ଶିକ୍ଷକ ସମନ୍ୱୟ ସମିତି ଗୋପ, ସରୋଜ କୁମାର ମିଶ୍ର, ସାଧାରଣ ସମ୍ପାଦକ, ଶିକ୍ଷକ ସମନ୍ୱୟ ସମିତି ଗୋପ, ଅଭୟ କୁମାର ଭଟ୍ଟ, ଶିଶୁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି, ଦେବାଶିଷ ପ୍ରଧାନ, ସିଆର୍ସିସି ଗଣେଶ୍ୱରପୁର ନୋଡାଲ ୟୁସି ମୁଖ୍ୟ ବକ୍ତା ତାଙ୍କ ଅଭିଭାଷଣ ପ୍ରସଙ୍ଗରେ ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ କି ନଜର ପିଲାଙ୍କ ଉପରେ ରହିବା ଏକାନ୍ତ ଜରୁରୀ ଅଟେ। ତତ୍ସହିତ ସରକାରୀ ବିଦ୍ୟାଳୟ ହିଁ ଉତ୍ତମ ଶିକ୍ଷାନୁଷ୍ଠାନ, ଯେଉଁଠି ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଅଭିଭାବକଙ୍କ ପିଲାମାନେ ଉତ୍ତମ ଶିକ୍ଷା ହିଁ ଚରିତ୍ର ଗଠନ ଓ ସଫଳତାର ମାପକାଠି। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିବା ବେଳେ ପରିଚାଳନା କମିଟିର ସଦସ୍ୟ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ 11 ନମ୍ବର ଜୋନର ଆମର ପ୍ରମୋଦ ଭାଇ, ଜିଲ୍ଲା ପରିଷଦ ସଭ୍ୟ।
ଛୋଟ ପିଲାଙ୍କୁ ଜହ୍ନମାମୁଁ ଦିଅ ପଢ଼ିବା ପାଇଁ, ଶିଶୁ ଗଳ୍ପ ଦିଅ ପଢ଼ିବା ପାଇଁ। ପିଲାଙ୍କ ଭିତରେ ପଢ଼ିବାର ଅଭ୍ୟାସ ରଖ। କେବଳ ପାଠପଢ଼ା ବହି ଦେଲେ ପିଲାର ପାଠରେ ରୁଚି ଆସେନି। ଛୋଟ ଛୋଟ କାହାଣୀ କୁହନ୍ତୁ, ଛୋଟ ଛୋଟ କାହାଣୀର ବହି ଦିଅନ୍ତୁ, ନିଜେ ସେ ବହିଟି ଖୋଲି ପିଲା ନାଁରେ ବଡ଼ ପାଟିରେ ପଢ଼ନ୍ତୁ। ଜହ୍ନମାମୁଁ ହଉ, ଶିଶୁ ଗଳ୍ପ ହଉ, ଗୋଟେ ଅଧ୍ୟାୟ ପଢ଼ନ୍ତୁ। ପିଲା କେତେ ଶୁଣୁଛି, ପିଲା କେତେ ବୁଝୁଛି, ଥରେ କରିକି ଦେଖନ୍ତୁ। ପିଲା ଖୁସି ହେବ, ଆପଣ ଖୁସି ହେବେ। ଏମିତି ଗୋଟେ ସମୟ ଆସିବ, ଆପଣଙ୍କୁ କଷ୍ଟ କରି ପିଲାଙ୍କ ପାଖକୁ ସମୟ ମାଗିବାକୁ ପଡ଼ିବନି। ପିଲା ବଡ଼ ହେଲେ ସେ ତାର ସମୟ ଆପଣଙ୍କୁ ଦେବ, କିନ୍ତୁ ଆପଣ ଶିଶୁକୁ ଏବେ ନିଜର ସମୟ ଦିଅନ୍ତୁ। ଧନ୍ୟବାଦ।
ସଂଗ୍ରାମ ଭୋଳ, ସମାଜ ଯେ ଭଲ ଆଙ୍କରିଂ କରନ୍ତି, ଆମ ଅଞ୍ଚଳର ଗର୍ବ, ଆମର ସାନ ଭାଇ ସଂଗ୍ରାମ ଭୋଳ, ଅନୁରୋଧ କରୁଛି। ସଂଗ୍ରାମ ଭୋଳ ପରେ ଆମ ଏଇ ବିନୋଦ ମିଶ୍ର, ଯିଏକି ଆମ ସାନ ଭାଇ, ଏଇ ଯୋଉ welcome ସଙ୍ଗ ଠାରୁ ଆରମ୍ଭ କରି ମୁଖ୍ୟ ଭୂମିକା, ଇଏ ଆମର ଜଣେ। ତାପରେ ସାଧୁଚରଣ ପ୍ରଧାନ, ପୂର୍ବତନ ନିରଞ୍ଜନ ସ୍ୱାଇଁ, ଯିଏକି ଆମ ବିନୋଦ ସହିତ ସଦାବେଳେ ପାଇଁ ଆମର ଏଇ ସଙ୍ଗୀତ।
ଚେୟାରମ୍ୟାନ ଅଛନ୍ତି ଶ୍ରୀମତୀ ଝୁନୁ ଭଲି, ଅଧ୍ୟକ୍ଷ ପଞ୍ଚାୟତ ସମିତି, ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରିବା, ସ୍ୱାଗତ ଜଣାଇବା ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଝୁନୁ ଭଲି। ହ୍ୟାଲୋ ହ୍ୟାଲୋ। ଆମର ଗୋପ ମଣ୍ଡଳ ଉନ୍ନୟନ ଅଧିକାରୀ ମାନନୀୟ ଶ୍ରୀମତୀ ଛବିରାଣୀ ସାହୁ ଆଜିର ଅନ୍ୟତମ ମୁଖ୍ୟ ବକ୍ତା ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା, ଅଭିନନ୍ଦନ ଜ୍ଞାପନ କରିବା ଆଜିର ଏହି କାର୍ଯ୍ୟକ୍ରମ। ପ୍ରତିଭା ଉପସ୍ଥିତ ଅଛନ୍ତି ଆମର ଆମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଅନ୍ୟତମ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ସମରାଟ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀ, ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ ଜଣାଉଛୁ। ଆଜିର ଏହି ବାର୍ଷିକ ଉତ୍ସବ ସମାରୋହ ଅବସରରେ ଆମ ଗହଣରେ ଉପସ୍ଥିତ ରହି ଆମର ଆତିଥ୍ୟ ସ୍ୱୀକାର କରିଥିବାରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ହିମାଂଶୁ ଭୂଷଣ ପ୍ରିୟ ଆମର ବଡ଼ ଭାଇ ତଥା ଉପାଧ୍ୟକ୍ଷ ଗୋପ ପଞ୍ଚାୟତ ସମିତି ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ, ଉପାଧ୍ୟକ୍ଷ ଗୋପ ପଞ୍ଚାୟତ ସମିତି, ବନଭାଇ, କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କ ନିକଟରେ, ଆପଣ ଆମର ଆତିଥ୍ୟ ସ୍ୱୀକାର କରିଥିବାରୁ ଅଶେଷ ଧନ୍ୟବାଦ।
ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ, ସଭ୍ୟ 11 ନମ୍ବର ଜୋନ୍ ଶ୍ରୀଯୁକ୍ତ ପ୍ରମୋଦ କୁମାର ରାୟ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ ଜଣାଉଛୁ। ଆଜିର ଏହି ବାର୍ଷିକ ଉତ୍ସବ ଅବସର ସମୟରେ ଆମ ଗହଣରେ ଉପସ୍ଥିତ ରହି ଆମର ଆତିଥ୍ୟ ସ୍ୱୀକାର କରିଥିବାରୁ କୃତଜ୍ଞତା ଜ୍ଞାପନ କରୁଛୁ, ବଧେଇ ଜଣାଉଛୁ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରମୋଦ କୁମାର ରାୟ ମହୋଦୟ। ଶ୍ରୀଯୁକ୍ତ ପ୍ରଭାତ କୁମାର ବେହେରା, ତାଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ, ସ୍ୱାଗତ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଭାତ ଭାଇଙ୍କୁ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ କୁମାର। ଶ୍ରୀଯୁକ୍ତ ସୁଶୀଳ କୁମାର ବ୍ରହ୍ମା ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜ୍ଞାପନ କରୁଛୁ। ଶ୍ରୀଯୁକ୍ତ ସୁଶୀଳ କୁମାର ବ୍ରହ୍ମା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମକୁ କୃତାର୍ଥ କରିଥିବାରୁ ଆମେ ତାଙ୍କୁ ନମନ କରୁଛୁ, ବଧେଇ ଜଣାଉଛୁ, ସ୍ୱାଗତ କରୁଅଛୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଶ୍ରୀଯୁକ୍ତ ସୁଶୀଳ କୁମାର ବ୍ରହ୍ମା ମହୋଦୟ। ଗୁଣାର ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ତଥା ସଭାପତି ଶିକ୍ଷକ ସମନ୍ୱୟ ସମିତି ଶ୍ରୀଯୁକ୍ତ ଅଜୟ କୁମାର ରଥ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ ଜଣାଉଛୁ ଶ୍ରୀଯୁକ୍ତ ଅଜୟ କୁମାର ରଥ। ସୁଖ ଦୁଃଖର ସାଥୀ, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ଆଗେଇ ନେବାରେ ସାହାଯ୍ୟ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଏ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ଭଟ୍ଟ ମହୋଦୟ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ ଜଣାଉଛୁ ଶ୍ରୀଯୁକ୍ତ ଅଭୟ କୁମାର ଭଟ୍ଟ ମହୋଦୟ। ତାଙ୍କୁ ମଧ୍ୟ ବଧାଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ, ସ୍ୱାଗତ କରୁଅଛୁ, ଅଭିନନ୍ଦନ ଜ୍ଞାପନ କରୁଅଛୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ। ପରେ ପରେ ଚଳିବ ସଭାପତି ଏହି ବିଦ୍ୟାଳୟର ଯେ କର୍ଣ୍ଣଧାର, ଏ କାର୍ଯ୍ୟକ୍ରମର ଯେ ପୁରୋଧା, ଆଗକୁ ନେବାର ଯେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଶିବଦତ୍ତ ନାୟକ, ବରିଷ୍ଠ ପ୍ରଧାନ ଶିକ୍ଷକ, ଶିଶୁ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ସମ୍ପାଦକ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଶିବଦତ୍ତ ନାୟକ। ବିନୋଦ ସାର୍, ତାଙ୍କ ଟିମ୍ ସେ ବର୍ତ୍ତମାନ।
ଶରତ କୁମାର ମିଶ୍ର, ଯିଏକି ଆମ ଶିକ୍ଷକ ସମନ୍ୱୟ ସମିତି ବ୍ଲକର ସାଧାରଣ ସମ୍ପାଦକ, ମୁଁ ଅନୁରୋଧ କରୁଛି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।